ବୃଦ୍ଧି ପାଇବା ଯୋଗୁଁ ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତିର୍ତ୍ତୋଲ ବ୍ଲକ ତାରଜଙ୍ଗ ପଞ୍ଚାୟତ କୋଟକଣା ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 12 ନମ୍ବର ୱାର୍ଡର ଶତାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଗୃହପାଳିତ ପଶୁଙ୍କୁ ଧରି ବନ୍ୟା ଆଶ୍ରୟସ୍ଥଳକୁ ଯାଇଛନ୍ତି। ବନ୍ୟାକୁ ଦେଖି ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ବନ୍ୟା ଘେରରେ ଅଧିକାଂଶ ଜିଲ୍ଲା ଏବଂ ଯେତେବେଳେ ମୁଣ୍ଡଳି କଥା କହିବା ଯଦି ଏପଟେ ଆଜି ଗତକାଲି ରାତିରେ ମୁଣ୍ଡଳିରେ ଯେତେବେଳେ 9:30 ଖୋର୍ଦ୍ଧା, ସେପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଅଛି। ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିଶେଷ କରି ରହିଛନ୍ତି। ସେଥିପାଇଁ ଜଗତସିଂହପୁରରେ ଆମେ ଦେଖୁଛେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା ଗତକାଲି। ଆଦିବାସୀ ସାହିରେ ମଧ୍ୟ ପାଣି ପଶିଥିଲା। ଲୋକମାନେ ନାଳ ବନ୍ଧକୁ ଯାଉଥିଲେ ଆଶ୍ରୟ ନେବା ପାଇଁ। ସରୋଜକାନ୍ତ ସାହୁ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଜଗତସିଂହପୁର। ସରୋଜ, ଯଦି ସ୍ଥିତି କହିବା ବର୍ତ୍ତମାନ ଏବେ ବି ଆମେ ଆଶଙ୍କା ଯାହା କରୁଥିଲେ ଆଜି ଅପରାହ୍ନ ସୁଦ୍ଧା ହୁଏତ ଜଗତସିଂହପୁରରେ ଆହୁରି ଜଳମଗ୍ନ ହେବାର ଆଶଙ୍କା ରହୁଛି ଅନେକ ଅଞ୍ଚଳ। କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ନିଶ୍ଚିତ ଭାବରେ ଆମେ ଯଦି କହିବା ଗତକାଲିର ବନ୍ୟା ପାଣି ବୃଦ୍ଧି ପାଉଥିଲା, ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବିଶେଷ କରି ତିର୍ତ୍ତୋଲ ଅଞ୍ଚଳରେ ଯୋଉ ଆଦିବାସୀ ବସ୍ତି ଅଛି ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ରାତି 4ଟାରୁ 4ଟା ସୁଦ୍ଧା ତେରମାଣପୁର ପାଖରେ ଘାଇ ହେଇଛି, ଯାହା ଫଳରେ କି 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଥିବା ନେଇ ସୂଚନା ମିଳିଛି। ଏବଂ ଘାଇ ହେବା ଫଳରେ ନିକଟବର୍ତ୍ତୀ ଯୋଉ ଗାଁ ଥିଲା ସେ ଗାଁରେ ପାଣି ପଶିଛି, ଅନ୍ୟ ଲୋକଙ୍କ ଘରେ ପାଣି ପଶିଛି। ଯେହେତୁ ବିଳମ୍ବିତ ରାତିରେ ଘାଇ ହୋଇଛି, ତେଣୁ ବହୁତ ଲୋକଙ୍କ ଘରେ ପାଣି ପଶିଛି। ଏବେ ବହୁତ ଲୋକ ମଧ୍ୟ ବନ୍ଧ ଉପରେ ଆସି ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି। କିନ୍ତୁ ଦେଖିବାକୁ ଗଲେ ଯେ ଯେହେତୁ ଗତ ବର୍ଷ ସେଇ ସ୍ଥାନରେ ଘାଇ ହୋଇଥିଲା ଏବଂ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ ଲଗାତାର ବର୍ଷା 3-4 ଦିନ ହେଲାଣି ଯୋଉ ବର୍ଷା ରହିଥିଲା, ସେ ବର୍ଷା ହବା ଫଳରେ ମାଟି ନରମ ଥିଲା ଏବଂ ଯାହା ବନ୍ୟା ପାଣି ଅଧିକ ହବା ଫଳରେ ବନ୍ଧକୁ ଠେଲିଦେଲା, ଯାହା ଫଳରେ କି ରାତିରେ ଘାଇ ହେଇଯାଇଛି। ତେଣୁ ଯେହେତୁ ଗୋଟିଏ ପାର୍ଶ୍ୱରେ ଘାଇ ହେଇଯିବା ଫଳରେ ବନ୍ୟା ପାଣି ସାମାନ୍ୟ କମିଥିଲେ ମଧ୍ୟ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ଶହ ଶହ ଲୋକ ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଅନେକ ଲୋକ କିଛି ଜିନିଷପତ୍ର ମଧ୍ୟ ଯେହେତୁ ଆଣିପାରିନାହାନ୍ତି, ରାତିରେ ଘାଇଟି ହେଇଛି, ତେଣୁ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଯାହା କିଛି ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସବୁ କିଛି ଜିନିଷ ତାଙ୍କର ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ଯେହେତୁ ପୁଣି ପାଣି ଗତକାଲି ଯୋଉ 9 କ୍ୟୁସେକର ପାଣି ଛଡା ଯାଇଥିଲା ମୁଣ୍ଡଳି ପାଖରେ, ସେ ପାଣି ମଧ୍ୟ ଗତ ରାତିରେ ପାସ୍ କରୁଛି ଏବଂ ଏବେ ମଧ୍ୟ ପାଣି ପାସ୍ କରୁଛି। ତେଣୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଣି କମିବାର ସମ୍ଭାବନା ନାହିଁ। ତ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ତେଣୁ ପ୍ରଥମ ଯେହେତୁ ଜଗତସିଂହପୁର ଜିଲ୍ଲାର ତେରମାଣପୁରରେ ଯେହେତୁ ଘାଇଟି ଆରମ୍ଭ ହେଇଛି, ତେଣୁ କିଛି ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଗାଈ ଗୋରୁ ନଦୀ ବନ୍ଧରେ ଅଛନ୍ତି ଏବଂ ଲୋକ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଲେଣି। କିଭଳି ଭାବରେ ତାକୁ ବନ୍ଧା ଯାଇପାରିବ ମଧ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଯେହେତୁ ବନ୍ୟା ପାଣି ଅଧିକ ଅଛି ବର୍ତ୍ତମାନ ତାହା ସମ୍ଭବ ନୁହଁ। ତେଣୁ ଯେଉଁଭଳି ଭାବରେ ପାଣି ବୃଦ୍ଧି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ମଧ୍ୟ ଦେଖାଉଥିଲୁ, ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା, ପାଖାପାଖି 200 ରୁ ଉର୍ଦ୍ଧ୍ୱ ଲୋକଙ୍କୁ।
ସରୋଜ, ଯୋଉ ଚିତ୍ର ଆମେ ଗତକାଲି ଲଗାତାର ଦେଖେଇ ଚାଲିଥିଲେ, ଏବେ ବି ଯୋଉ ଭିଜୁଆଲ ଦେଖାଉଛେ, ରାତିରେ ଯୋଉଭଳି ନିଜ ଆସବାବ ପତ୍ର ଧରିକି ନାଳବନ୍ଧ ଉପରକୁ ବା ସୁରକ୍ଷିତ ଜାଗାକୁ ଲୋକମାନେ ଯାଉଛନ୍ତି, ଗୃହପାଳିତ ପଶୁକୁ ବି ନେଇକି ଯାଉଛନ୍ତି, ଏ ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି କେତେ ଅସୁବିଧାରେ ସେମାନେ ଅଛନ୍ତି। ଏବଂ ଗତକାଲି ଆଦିବାସୀ ବସ୍ତି କଥା କୁହନ୍ତୁ, ଯୋଉ ଚାଷ ଜମି ବ୍ୟାପକ ଜଳମଗ୍ନ ହେଇଥିଲା, ପୁଣି ଆଜି ଯେତେବେଳେ ମୁଣ୍ଡଳିରେ ପାଣି ଆସିଛି, ଆଜି ଅପରାହ୍ନ ସୁଦ୍ଧା ଯାହା ସୂଚନା ଥିଲା ସର୍ବୋଚ୍ଚ ଯନ୍ତ୍ରୀଙ୍କର, ଆଜି ସେସବୁ ତଳିଆ ଅଞ୍ଚଳରେ ବିଶେଷ କରି ପ୍ରଭାବିତ ହେବା ଆଶଙ୍କା ରହୁଛି। ବର୍ତ୍ତମାନ ପୂର୍ବରୁ ହିଁ କେତେ ମାତ୍ରାରେ ବିପଦ ବଢିପାରେ ଲୋକଙ୍କ ପାଇଁ?
ନିଶ୍ଚିତ ଭାବରେ ବିପଦ କହିବା, ଆମେ ଯଦି କହିବା ଯେ ବର୍ତ୍ତମାନ ଯେହେତୁ ମହାନଦୀରେ ବିଶେଷ କରି ଅଧିକ ପାଣି ଆସୁଛି, ଦେବୀ ନଦୀ ଅପେକ୍ଷା ମହାନଦୀରେ ଅଧିକ ପାଣି ଆସୁଛି, ତେଣୁ ତଳିଆ ଅଞ୍ଚଳର ଲୋକ ବା ଯୋଉମାନେ ନଦୀ ଭିତରେ ଘର କରିଛନ୍ତି ସେମାନଙ୍କ ଘର ଭିତରେ ପାଣି ପଶି ଯାଇଛି। ତ ଆମେ କାଲି ରାତିରେ ଯୋଉ ଚିତ୍ର ଦେଖାଉଥିଲୁ କି ଅନେକ ଲୋକ ତାଙ୍କର ଗୋରୁ ଗାଈ ପଶୁ ଯାହା ଛେଳି ମେଣ୍ଢା ଥିଲା ସବୁ ଜିନିଷ ପତ୍ର ଟ୍ରଙ୍କ ସହିତ ଉଠେଇକି ଧରିକି ନେଇକି ଆସିକି
ସମସ୍ତ ଆସବାବପତ୍ର ନେଉଛନ୍ତି। ମୁଁ ଟିକେ ସରୋଜ ଅଟକେଇବି, ଯୋଉ ଖବରଟି ଆପଣ ଦେଲେ କି ତେରମାଣପୁରରେ ଘାଇ ସୃଷ୍ଟି ହୋଇଛି, ସେ ଖବରକୁ ନେଇ ଆମେ ଆଉ ଟିକେ ଦର୍ଶକଙ୍କୁ ଅପଡେଟ୍ ଦେବା। ଆମେ ଦେଖୁଛେ ଲଗାତାର ଭାବେ ଜଗତସିଂହପୁରରେ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ଜମିରେ ରାତିରେ ରାହାମା ନିକଟ ତେରମାଣପୁରରେ ଘାଇ ସୃଷ୍ଟି ହୋଇଛି। 20 ଫୁଟର ଘାଇ ସୃଷ୍ଟି ହୋଇଛି ତେରମାଣପୁରରେ ଏବଂ ଘାଇ ସୃଷ୍ଟି ହେବା ପରେ ରାତି 4ଟାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଯଦିଓ ଯାହା ସରୋଜ କହୁଥିଲେ କିଛି ପାଣି ପାସ୍ କରି ଯାଇଛି ଗୋଟିଏ ପଟେ, କିନ୍ତୁ ଯୋଉ ପାଣି ଏପଟେ ପଶି ଯାଇଛି ତାହା ଅନେକ ଅଞ୍ଚଳକୁ ଜଳବନ୍ଦୀ ଅବସ୍ଥାରେ ରଖିଛି। ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପଶିଛି। ଲୋକେ ଯେହେତୁ ରାତି 4ଟା ଘରେ ଶୋଇଥିଲେ, ସେ ସମୟରେ ଯେତେବେଳେ ଘାଇ ହେଲା ଏବଂ ବନ୍ଧ ଭାଙ୍ଗିଗଲା, ବନ୍ଧ ଭାଙ୍ଗିବା ଦ୍ୱାରା ଲୋକଙ୍କ ଘରେ ପାଣି ପଶି ଯାଇଛି ଏବଂ ରାତି 4ଟାରେ ଲୋକେ କୁଆଡ଼େ ଯିବେ ଜିନିଷପତ୍ର ଧରି ସମ୍ଭବ ହୋଇନି। ତେଣୁକରି ପାଣି ଭିତରେ ଅନେକ ଜିନିଷ ନଷ୍ଟ ହୋଇଥିବା ମଧ୍ୟ ସରୋଜା। ଜଗତସିଂହପୁର ଅନେକ ଅଞ୍ଚଳ ଏଭଳି ଅବସ୍ଥାରେ ଅଛି। ରାହାମା ନିକଟସ୍ଥ ତେରମାଣପୁରରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ରାତି 4ଟାରେ ହଠାତ୍ ଘାଇ ହେବା ଯୋଗୁଁ ଲୋକମାନେ କେଉଁଆଡ଼େ ଯିବା କରିବା ସମ୍ଭବ ହୋଇନଥିଲା, କାରଣ ସମସ୍ତେ ଘରେ ଶୋଇଥିଲେ ଏବଂ ଘରେ ଶୋଇଥିବା ଅବସ୍ଥାରେ ବନ୍ୟା ଜଳ ପଶିଥିଲା ଘର ଭିତରେ। ସରୋଜ, ଯାହା ଆପଣ ଅପଡେଟ୍ ଦଉଥିଲେ, ଏଇ ଯୋଉ ସ୍ଥିତି ଆମେ ଦେଖିବା, ଲୋକେ ଶୋଇଥିବା ଅବସ୍ଥାରେ ଯେତେବେଳେ ଘାଇ ହୁଏ, ଘର ଭିତରେ ପାଣି ପଶିଯାଉଛି, କିଛି ବିକଳ୍ପ ନଥାଏ, କୁଆଡ଼େ ଯିବେ, କଣ କରିବେ, କିଛି ଭାବି ପାରନ୍ତିନି ଲୋକେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଯୋଉ ତେରମାଣପୁରର ଘାଇ, ନ୍ୟୁଜ 18 ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଗତ ବର୍ଷ ମଧ୍ୟ ଏଇ ସ୍ଥାନରେ ଘାଇ ହେଇଥିଲା ଏବଂ ବିଭାଗୀୟ ଯନ୍ତ୍ରୀ ମଧ୍ୟ ତାକୁ ମରାମତି କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ବନ୍ୟା ପାଣି ହଠାତ୍ ରାତିରେ ବଢିଗଲା, ଏ ବନ୍ଧକୁ ଠେଲି ଦେଇକି ଘାଇ ସୃଷ୍ଟି ହେଇଛି। ଆମେ ପ୍ରଥମରୁ କହୁଥିଲୁ 20 ଫୁଟର ଘାଇ, କିନ୍ତୁ ବର୍ତ୍ତମାନ ଘାଇ ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ ପାଣିର ସ୍ପିଡ ଅଧିକା ରହୁଛି, ତେଣୁ ଏ ଯୋଉ 20 ଫୁଟର ଘାଇ ଅଛି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଯୋଉ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ସେ ସ୍ଥାନରେ ପହଞ୍ଚୁଛୁ, କିଛି ଲୋକଙ୍କ ମଧ୍ୟ କହୁଛନ୍ତି ଯେ ଘରେ ଆମେ ଶୋଇଥିଲୁ, ଜାଣିନୁ, ହଠାତ୍ ପାଣି ପଶି ଯାଇଛି ଘର ଭିତରେ। କୌଣସି ଜିନିଷପତ୍ର ପଦାକୁ ସେମାନେ ଆଣିପାରିନାହାନ୍ତି। ଗୋରୁ ଗାଈଠୁ ଆରମ୍ଭ କରି ଜିନିଷପତ୍ର ଯାହା ଘରେ ତାଙ୍କର ଥିଲା ସବୁ ପାଣିରେ ବର୍ତ୍ତମାନ ବୁଡି ଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି। ସବୁ ପହଞ୍ଚିଛନ୍ତି ସ୍ଥାନରେ ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ସେ ଘରୁ ଆଣୁଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କି ରେସ୍କ୍ୟୁ କାମ ଆରମ୍ଭ ହବ। ଅନେକ ଲୋକ ମଧ୍ୟ ଛାତ ଉପରେ ରହିଛନ୍ତି, ସେମାନଙ୍କ ପାଖକୁ କିଭଳି ଭାବରେ ଖାଦ୍ୟ ଯିବ ଏବଂ ସେଭଳି କଣ କେମିତି ପାଣି ପିଇବେ, ଯେହେତୁ ସବୁ ଟ୍ୟୁବୱେଲ ସବୁ ବୁଡି ଯାଇଛି। ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ବର୍ତ୍ତମାନ ଖାଇବା ପିଇବାର ନିହାତି ଆବଶ୍ୟକତା ରହିଛି, ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ପହଞ୍ଚି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଗତ ବର୍ଷ ବି ଏହି ଘଟଣା ଘଟିଥିଲା। ପାଖାପାଖି 7ରୁ 8 ଦିନ ସେଠାରେ ପାଣି ରହିଥିଲା।
କେତେ ଲୋକ ସରୋଜ ପ୍ରଭାବିତ ହୋଇଛନ୍ତି ଘାଇ ହେବା ଦ୍ୱାରା? ତେରମାଣପୁରରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି? ପାଖାପାଖି କେତେ ଲୋକଙ୍କ ଘରେ ପାଣି ପଶି ଯାଇଛି, ଯେହେତୁ ବିଳମ୍ବିତ ରାତିରେ ନଥିଲା?
ଦେଖନ୍ତୁ, ସେଇ ଅଞ୍ଚଳରେ ଆମେ ଯଦି କହିବା ପାଖାପାଖି 200ରୁ 300 ଘର ମଧ୍ୟ ରହିଛି ଏବଂ କିଛି ଲୋକଙ୍କର ତଳିଆ ଅଞ୍ଚଳ ଯୋଉମାନେ ରହିଛନ୍ତି ସେମାନଙ୍କର ଚାଳ ଘର ମଧ୍ୟ ଅଛି, ମାଟି ଘର, କଚା ଘର ମଧ୍ୟ ଅଛି। ସେ ସବୁ ଅଞ୍ଚଳ ପାଣି ବୁଡି ଯାଇଛି ଏବଂ କିଛି ଲୋକ କୋଠା ଘରେ ଆସି ଆଶ୍ରୟ ନେଇଛନ୍ତି। କିନ୍ତୁ ଯେହେତୁ ରାତି 4ଟାରେ ବନ୍ଧଟି ଭାଙ୍ଗିଛି, ତେଣୁ କିଛି ଲୋକ ତାଙ୍କ ଜିନିଷପତ୍ର କିଛି ବି ବାହାରକୁ ଆଣିପାରିନାହାନ୍ତି, ସେଇଟା ସବୁଠୁ ବଡ କଥା। ତେଣୁ ଯାହା ଆମେ ସୂଚନା ବୁଝୁଥିଲୁ ସ୍ଥାନୀୟ ଲୋକଙ୍କ ଠାରୁ ଯେ ବର୍ତ୍ତମାନ କିଛି ଲୋକଙ୍କୁ ଯାଇକି ଉଦ୍ଧାର କରାଯାଉଛି ଏବଂ କିଛି ଜିନିଷ ଯାହା ଥିଲା ତାଙ୍କର ଛାତ ଉପରକୁ ନଉଛନ୍ତି ଏବଂ ଯୋଉ ଅଞ୍ଚଳ ବୁଡିଗଲାଣି କେମିତି ଭାବରେ ବାହାରକୁ ଅଣା। ଗତ ବର୍ଷ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା ଏ ବର୍ଷ ମଧ୍ୟ ସେମ୍ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେଇ ଜାଗାରେ ଘାଇ ହେଇଛି, ତେଣୁ ଲୋକଙ୍କ ମନରୁ ମଧ୍ୟ ଗଲା ବର୍ଷର ଭୟ ଦୂର ହୋଇନଥିବା ବେଳେ ପୁଣି ସେଇ ଘାଇ ସୃଷ୍ଟି ହେବା ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସରୋଜ, ଯେତେବେଳେ ଯାହା ଆପଣ କହୁଛନ୍ତି ସେଇ ସମାନ ଅଞ୍ଚଳରେ ସମାନ ଜାଗାରେ ଘାଇ ହେଇଛି, ଗତ ବର୍ଷ ହେଇଥିଲା ଘାଇ, ମରାମତି କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଦୁର୍ବଳ ନଦୀବନ୍ଧ ଘାଇ ଅଞ୍ଚଳ ଗୁଡ଼ିକୁ ମରାମତି କରାଯିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଥିଲା। ତା ସତ୍ତ୍ୱେ ସେ ସମାନ ଜାଗାରେ ଘାଇକୁ ନେଇ ପ୍ରଶାସନ କଣ କହୁଛନ୍ତି?
ଦେଖନ୍ତୁ, ଯାହା ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ହଠାତ୍ ପାଣି ଆସିବାଟା ତାଙ୍କୁ ଜଣା ନଥିଲା ଏବଂ ସେ କହୁଛନ୍ତି ଯେ ହଠାତ୍ କାଲି ରାତିରେ ଯୋଉଭଳି ଭାବରେ ପାଣି ମାଡି ଭାବରେ ମାଟି ବନ୍ଧ କରିଥିଲୁ ଏବଂ ବହ୍ଲା ଦେଇକି ବାଲି ବସ୍ତା ରଖିଥିଲୁ, ତାକୁ ମଧ୍ୟ ତଡ଼ିଦେଲା। ତେଣୁ ପାଣି ନିଶ୍ଚିତ ଭାବରେ କହିବା ଯେ ଅଧିକ ମାତ୍ରାରେ ଆସିଥିଲା, ଯୋଉ ଭଳି ସ୍ଥିତି ସୃଷ୍ଟି ହେଇଛି। ତେଣୁ ଯୋଉ ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯେତେବେଳେ ବନ୍ଧ ଭାଙ୍ଗିଥିଲା ସେତେବେଳେ ସେ କାମ କରିଥିଲେ ହୁଏତ ବନ୍ଧ ମଜବୁତ ଥାନ୍ତା। ବିଳମ୍ବରେ କାର୍ଯ୍ୟ କଲେ, ଯେତେବେଳେ ବର୍ଷା ଆସିଲା ସେତେବେଳେ ମାଟି ପକେଇଲେ, ବାଲି ବସ୍ତା ପକେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଆମେ ପୂର୍ବରୁ ମଧ୍ୟ କିଛି ଦିନ ତଳେ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ବାଲି ବସ୍ତା ମାଟି ପକାଯାଉଥିଲା। ତେଣୁ ସେଇ ସ୍ଥିତିକି ଯଦି ଦେଖିବା, ବର୍ଷାରେ ମାଟି ନରମ ଥିଲା ଏବଂ ଯୋଉ ବାଲି ବସ୍ତା ପଡିଥିଲା ସେ ଧସି ଯାଇଥିଲା, ଯାହା ହେଇଛି।
ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଛି, ତା ସହିତ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ସରୋଜ, ଆମେ ଲଗାତାର ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଅପଡେଟ୍ କରିବା। ବଡ଼ କଥା ହେଉଛି ତେରମାଣପୁରରେ ରାତି 4ଟାରେ ଯେତେବେଳେ ଘାଇ ସୃଷ୍ଟି ହେଲା, ଲୋକମାନେ ଶୋଇଥିଲେ ଘରେ ଏବଂ ଘାଇ ହେବା ଦ୍ୱାରା ଅନେକ ଲୋକଙ୍କ ଘରେ ପାଣି ପଶିଗଲା। ଲୋକେ ଜିନିଷପତ୍ର ନେଇ କେଉଁଆଡ଼େ ଯିବା ବି ମଧ୍ୟ ସମ୍ଭବ ହୋଇନି, କିନ୍ତୁ ପ୍ରଶାସନ ତରଫରୁ ପହଞ୍ଚି ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି।
ଜଗତସିଂହପୁର ଆପଣ ଦେଖୁଛନ୍ତି, ଲଗାତାର ଭାବେ ଆମେ ଚିତ୍ର ଦେଖେଇ ଚାଲିଛୁ। ବନ୍ୟା ପରିସ୍ଥିତି ଉପୁଜିଥିଲା। ଗତକାଲି ଚାଷ ଜମିରେ ପାଣି ପଶିଥିଲା, ବିଭିନ୍ନ କିଆରୀରେ, ପନିପରିବା କିଆରୀରେ, ଚାଷ ଜମିରେ ପରିବା ନେଇ ଆସିଥିଲେ, କିନ୍ତୁ ତାପରେ ଅନେକ ପରିବା ନଷ୍ଟ ହୋଇଯାଇଥିବା କାଲି ଲୋକମାନେ କହିଥିଲେ ମଧ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଦିବାସୀ ବସ୍ତି କଥା ଚିତ୍ର ଦେଖୁଥିଲେ, ସେଠି ମଧ୍ୟ ପାଣି ପଶିବା ପରେ ଲୋକେ ନାଳବନ୍ଧ ଉପରକୁ ଆଶ୍ରୟ ନେବା ପାଇଁ ଯାଉଥିଲେ, ନିଜର ଗାଈ ଗୋରୁଙ୍କୁ ନେଇ, ନିଜ ଆସବାବପତ୍ରକୁ ନେଇ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ରାହାମା ତେରମାଣପୁରରେ ଘାଇ ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ବିପଦ ବଢିଯାଇଛି। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ମୋ ସହିତ ଅଛନ୍ତି। ବିକ୍ରମ, ରାତି ଅଧରେ ଯେତେବେଳେ ଘାଇ ସୃଷ୍ଟି ହୁଏ, ଲୋକମାନେ ନିଜ ଘରେ ଶୋଇଥିଲେ, କେହି ଜାଣିନଥିଲେ ହଠାତ୍ ପାଣି ଆସିବ। 200ରୁ 300 ପରିବାର ସେଠାରେ ରହୁଥିଲେ, ଯାହା ସରୋଜ କହୁଛନ୍ତି। କେମିତି ଥିବ ଅବସ୍ଥା?
ଆମର ତେରମାଣପୁର ଯୋଉ ଗାଁଟି ରହିଛି, ତାର ଗୋଟେ ପଡା ଗାଁ ରହିଛି, ମହାନଦୀ ଶଯ୍ୟାରେ ଅବସ୍ଥିତ ଏବଂ ତାର ଚାରିକରରେ ଘେରିବନ୍ଧ ରହିଛି। ତେବେ ଏଇ ଯୋଉ ଘେରିବନ୍ଧ ରହିଛି, ଏ ଘେରିବନ୍ଧ ଅଳ୍ପ କିଛି ବର୍ଷ ତଳେ ତିଆରି ହୋଇଛି ଏବଂ ଏହା ବହୁତ ଦୁର୍ବଳ ଭାବରେ ତିଆରି ହୋଇଛି ବୋଲି ଯାହା ଲୋକଙ୍କର ଅଭିଯୋଗ। ତେଣୁ ଯାହାର ଫଳ ଦେଖୁଛନ୍ତି ଆପଣ, ଗତ କିଛି ବର୍ଷ ଧରି, ଅନେକ ବର୍ଷ ଧରି ଯେତେବେଳେ ବର୍ଷା ଆସୁଛି, ଜୋରରେ ଅଧିକ ବର୍ଷା ହଉଛି ବା ବନ୍ୟା ହଉଛି, ବନ୍ୟା ଭଳି ସାମାନ୍ୟ ବନ୍ୟାରେ ମଧ୍ୟ ଏଇ ଘେରିବନ୍ଧ ଭାଙ୍ଗିବାରେ ଲାଗିଛି। ଗତ କିଛି ବର୍ଷ ଧରି ତିଆରି ହେଇଥିବା ଏଇ ନଦୀବନ୍ଧର ଅନେକ ସ୍ଥାନରେ ଦୁର୍ବଳ ରହିଛି ଏବଂ ଏଇ ଘେରିବନ୍ଧର ଦୁର୍ବଳତା କାରଣରୁ ହିଁ ଅଳ୍ପ ପାଣିରେ, ଆପଣ ଚିନ୍ତା କରନ୍ତୁ, ମାତ୍ର 9 ଲକ୍ଷ କ୍ୟୁସେକ ପାଣିରେ ଏଇ ବନ୍ଧ ଭାଙ୍ଗି ଯାଉଛି। ଯଦି ତାଠାରୁ 12 ଲକ୍ଷ ବା 15 ଲକ୍ଷ ହେବ ଶୋଇଥିବା କାରଣରୁ ଯେତେବେଳେ ଘରେ ପାଣି ପଶିଯାଇଛି, ଲୋକମାନେ ନାନା ହୀନସ୍ତାରେ ସାମ୍ନା କରୁଛନ୍ତି ଏବଂ ଯେତେବେଳେ ଲୋକମାନେ ଆଶା କରିନଥିଲେ ଯେ ଏତେ କମ ପାଣିରେ ସେମାନଙ୍କ ଘର ଭିତରେ ପାଣି ପଶିଯିବ ବୋଲି, କାରଣ ଘେରିବନ୍ଧ ସେମାନଙ୍କୁ ସୁରକ୍ଷା ଦଉଥିଲା। ଏ ଘେରିବନ୍ଧର କାର୍ଯ୍ୟକୁ ନେଇ ଲୋକମାନଙ୍କ ମନରେ ପୂର୍ବରୁ ମଧ୍ୟ ଅସନ୍ତୋଷ ରହିଥିଲା ଏବଂ ଏହି ଘେରିବନ୍ଧର ଅନେକ ସ୍ଥାନରେ ଦୁର୍ବଳ ରହିଥିବାରୁ ବର୍ଷା ପୂର୍ବରୁ ଏହାର ମରାମତି ହବା କଥା ଏବଂ ମହାନଦୀ ଡେଲ୍ଟା ଡିଭିଜନ ରହିଛି, ଏଇ ସବୁ ମରାମତି କରିବା କଥା ପୂର୍ବରୁ ମଧ୍ୟ ବାରମ୍ବାର ଏନେଇ ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଯେ ପାଣିର ବେଗ କିଭଳି ରହିଛି ଏବଂ ପାଣି ସୁ ସୁ ହୋଇ ହଠାତ୍ ମାଡ଼ି ଆସିବା ଫଳରେ ରାତିରେ ଲୋକମାନେ ଉଠି ନିଜର ଜିନିଷପତ୍ର ଭାବରେ ରହିଛି, ସେ କିଭଳି ଭାବରେ ଦୌଡ଼ିବେ ସେ ନେଇ।
କିନ୍ତୁ ରାତି 4ଟାରେ ବିକ୍ରମ ଯେତେବେଳେ ଆସିଲା, ପାଣି ମାଡ଼ି ଆସିଲା, ହଠାତ୍ ଲୋକେ ଘରେ ଶୋଇଥିଲେ, ଯାହା ମଧ୍ୟ ସରୋଜ କହୁଥିଲେ, ହଠାତ୍ ଲୋକମାନେ ନିଜ ଜିନିଷପତ୍ର ନେଇଯିବା ସମ୍ଭବ ନୁହଁ। ସବୁ ଜିନିଷ ପାଣିରେ ବର୍ତ୍ତମାନ ନଷ୍ଟ ହୋଇଯାଉଛି, ପାଣିରେ ଭିଜୁଛି ଏବଂ ତାରି ଭିତରେ ପ୍ରଶାସନ ପହଞ୍ଚିଛି ସହାୟତା ପାଇଁ। ଆଉ ବଡ଼ କଥା ହେଲା ବିକ୍ରମ, ଗତ ବର୍ଷ ମଧ୍ୟ ସେଇ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା ଏବଂ ମରାମତି କରାଯାଇଥିଲା। ପୁଣି ଆଜି କହିବା ସେଇ ସମାନ ଜାଗାରେ ଘାଇ ହେଇଛି। ଅର୍ଥାତ୍ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ, ଯୋଉଥିପାଇଁ ଲୋକମାନେ ଆଜି ହଇରାଣ ହେଉଛନ୍ତି।
ଦେଖନ୍ତୁ, କେବଳ ଗତ ବର୍ଷ ନୁହେଁ, ପୂର୍ବରୁ ମଧ୍ୟ ସେଇ ଘେରିବନ୍ଧ ନିର୍ମାଣ ହେବା ପରଠାରୁ ଏହାର ଦୁର୍ବଳତା ନେଇ ଲୋକମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। କିନ୍ତୁ ବାରମ୍ବାର ଏଇ ଘେରିବନ୍ଧର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେଉଛି। ଆପଣଙ୍କର ମନେ ଥିବ, ଗତ ବର୍ଷ 2015ରେ ଏବଂ ଅନେକ ବର୍ଷ ଏଇ ଘେରିବନ୍ଧର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେଉଛି। ତେବେ ବଡ କଥା, ଯେତେବେଳେ ରାତିରେ ପାଣି ପଶୁଛି, ନିହାତି ଲୋକମାନଙ୍କର ଦୁର୍ଦ୍ଦଶା ଦ୍ୱିଗୁଣିତ ହେଇଯିବ। ଏବଂ ଆପଣ ଦେଖୁଛନ୍ତି, ମାତ୍ର 9 ଲକ୍ଷ କ୍ୟୁସେକ ପାଣିରେ ଯଦି ଏଇ ବନ୍ଧରେ ଘାଇ ସୃଷ୍ଟି ହେଉଛି, ତାହେଲେ ଅଧିକ ପାଣି ଆସିଲେ କିଭଳି ଅବସ୍ଥା
ନିଶ୍ଚିତ ସେଇଠି ଅନୁମାନ କରାଯାଉଛି। ବିକ୍ରମ, ଲଗାତାର ଆମେ ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖାଉଛେ। ଲଗାତାର ଆମେ ବନ୍ୟା ସମ୍ପର୍କିତ ଖବର ନ୍ୟୁଜ 18 ଓଡ଼ିଆରେ ଦେଖେଇ ଚାଲିଛେ ଏବଂ ଯେଉଁଭଳି ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, କିଭଳି ସମସ୍ୟାରେ ଅଛନ୍ତି ତାହା ମଧ୍ୟ ଆମେ ଦେଖାଉଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବି ଆପଣଙ୍କଠାରୁ। ତେବେ ଯାହା ଖବର ଆସିଛି, ଜଗତସିଂହପୁର ତେରମାଣପୁରରେ ହଠାତ୍ ଗତକାଲି ରାତି 4ଟାରେ 20 ଫୁଟର ଘାଇ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ରାତିରେ ପାଣି ମାଡ଼ି ଆସିଥିଲା, ଲୋକଙ୍କ ଘରେ ଶୋଇଥିବା ଅବସ୍ଥାରେ ପାଣି ମାଡ଼ିଯିବା ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ଭିତରେ ସେମାନଙ୍କ ଆସବାବପତ୍ର, ସମସ୍ତ ଜିନିଷ ନଷ୍ଟ ହେଉଛି ଏବଂ ୟାରି ଭିତରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।